ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଆପଣଙ୍କ ଶରୀରରେ, ଆମ ଶରୀର ପଞ୍ଚ ତତ୍ତ୍ୱକୁ ନେଇ ରହିଛି। ଆମେ ଆମ ଶରୀରରେ ଯଦି ପୃଥ୍ୱୀ ତତ୍ତ୍ୱ କମ୍ ହୋଇଯାଇଛି, କେମିତି ଜାଣିବା ଆମର ପୃଥ୍ୱୀ ତତ୍ତ୍ୱ କମ୍ ହେଇଛି ବୋଲି? ପୃଥ୍ୱୀ ତତ୍ତ୍ୱ ହେଉଛି ସ୍ଥିର, ମାନେ ପୃଥ୍ୱୀ ମାନେ ଯେଉଁଟାକି ମାଟି। ପୃଥ୍ୱୀ ତତ୍ତ୍ୱ ଆମ ଶରୀରରେ ଯେତେବେଳେ ପଞ୍ଚତତ୍ତ୍ୱରୁ ଯେଉଁ ତତ୍ତ୍ୱ ଖରାପ ହେଇଥାଏ, ତାର ଶରୀରରେ ରୋଗ ଆସିଥାଏ। ଆଜି ଆପଣମାନଙ୍କୁ ପୃଥ୍ୱୀ ତତ୍ତ୍ୱ ବିଷୟରେ କହୁଛି। ଯଦି ଆପଣଙ୍କ ଶରୀରରେ କେମିତି ଜାଣିବେ କି ଆପଣଙ୍କର ପୃଥ୍ୱୀ ତତ୍ତ୍ୱଟା କମ୍ ଅଛି? ପ୍ରଥମତଃ ଆପଣଙ୍କର ବହୁତ ମିଠା ଖାଇବାକୁ ଇଚ୍ଛା ହେବ। ଆପଣଙ୍କର ସୁଗାର ଥିବ, କିନ୍ତୁ ଆପଣ ବହୁତ ମିଠା ଖାଇବାକୁ ଇଚ୍ଛା କରିବେ। ଆପଣଙ୍କର ମୁଣ୍ଡରୁ ଏଇ ଯେଉଁ ମୁଣ୍ଡର ହେୟାରଫଲ୍ ଆପଣଙ୍କର ବହୁତ ଅତ୍ୟଧିକ ମାତ୍ରାରେ ହେବ। ଆପଣ କେମିତି ପ୍ରକାରର ବି ତାକୁ ଟ୍ରିଟମେଣ୍ଟ କରନ୍ତୁ, ହେୟାରଫଲ୍ ଆପଣଙ୍କର ବହୁତ ହେବ। ଆମର ଯେଉଁ ଅଙ୍ଗ ରହିଲା, ଆମର ଯେଉଁ ଆଣ୍ଠୁ ପାଖରୁ ପାଦ ପର୍ଯ୍ୟନ୍ତ ହେଉଛି ଯେଉଁଟାକି ପୃଥ୍ୱୀ ତତ୍ତ୍ୱକୁ ସେଟାକୁ ନିଆଯାଇଥାଏ। ଆମ ଶରୀରର ସେଇ ଅଙ୍ଗଟି ପୃଥ୍ୱୀ ତତ୍ତ୍ୱ ରହୁଛି ଏବଂ 12.5% ଯେଉଁଟାକି ପୃଥ୍ୱୀ ତତ୍ତ୍ୱର ଭାବ ରହୁଛି ଆମ ଶରୀରରେ। ଆଣ୍ଠୁ ଦରଜ ହେବା, ପାଦ ଦରଜ ହେବା, ପାଦ ଫୁଲିବା ଏବଂ ତା ସହିତ କୌଣସି ନା କୌଣସି ପ୍ରକାରରେ ଆମର ପାଦରେ ଆଘାତ ଲାଗିବା, ପାଦର ଯେଉଁଟାକି କଷ୍ଟ। ଆମେ ସକାଳୁ ଉଠିଲେ ବହୁତ ଜଣ କହନ୍ତି ନା, ଥଣ୍ଡା ଅତ୍ୟଧିକ ହେଲେ କି ଆମେ ପାଦ ଫୁଲିଥାଏ, ପାଦ ଦରଜ ହେଇଥାଏ, ଆଣ୍ଠୁର କଷ୍ଟ ହେବା, ସେଇଟା ହବ ଯଦି ପୃଥ୍ୱୀ ତତ୍ତ୍ୱ କମ୍ ହେଇଛି। ସେଇ ସିମ୍ପଟମ୍ସ ଗୁଡ଼ାକ ଆମର ଶରୀରରେ ଦେଖାଦେବ। ଆମ ଶରୀରର ଏଇ ଯେଉଁ ପାର୍ଟ ରହିଲା, ଏଇ ପାର୍ଟରେ ହିଁ ଆମର ଯେଉଁଟାକି ପ୍ରୋବ୍ଲେମଟା ଆସିବ, ଏଇ କଷ୍ଟଟା ଆମ ଶରୀରକୁ ଆସିବ। ପାଦ ଚାଲିପାରିବାନି, ଆମେ ସିଡ଼ି ଉଠି ପାରିବାନି, ଦୌଡ଼ିଲେ ଆମକୁ କଷ୍ଟ ହେବ। ଶରୀର ଆଉ କୌଣସି ଅଙ୍ଗ ନାହିଁ, ସେଇ ଅଙ୍ଗରେ ହିଁ ଆମକୁ ବହୁତ ଅତ୍ୟଧିକ କଷ୍ଟ ହେବ। ବାର ବାର ଆମର ବହୁତ ହେୟାରଫଲ୍ ହେବା, ଏସବୁ ବହୁତ ଅଧିକ ହେଇଥାଏ। ଆମର ଡାଇବେଟିକ୍ ଅଛି ତ ଆମେ ଜାଣିଛନ୍ତି, ଆମେ ମିଠା ଖାଇବା, ବାରମ୍ବାର ମିଠା ଖାଇବାକୁ ଆମର ଇଚ୍ଛା ହେବ। କିଛି ବି ମିଠା କିଛି ନଥିଲେ କିଛି ଘରରେ ଚିନି ଗୁଡ଼ କି ପାଟିରେ ସେମାନେ ପକେଇ ଦେଇଥାନ୍ତି, ଯେଉଁମାନଙ୍କର ପୃଥ୍ୱୀ ତତ୍ତ୍ୱ କମ୍ ଥାଏ। ପୃଥ୍ୱୀ ତତ୍ତ୍ୱ ହେଉଛି ତିନୋଟି ଜିନିଷ ରହୁଛି। ପୃଥ୍ୱୀ ତତ୍ତ୍ୱର ଯେତେବେଳେ କମି ରହୁଛି, ତିନୋଟି ଜିନିଷକୁ ସହିତ ପ୍ରଭାବ ରହୁଛି ପୃଥ୍ୱୀ ତତ୍ତ୍ୱର। ଗୋଟେ ହେଉଛି ଆମ ଶରୀର, ଗୋଟେ ହେଉଛି ଆମର ସାମାଜିକ ପ୍ରତିଷ୍ଠା, ଗୋଟେ ହେଉଛି ଆମ ଘରର ବାସ୍ତୁ। ଏଇଟା ହେଲା ଆମ ଶରୀରର ପ୍ରୋବ୍ଲେମ୍। ମାନେ ଏଇଟା ହେଉଛି ଯେଉଁଟାକି ଶରୀରର ଯେଉଁ ପୃଥ୍ୱୀ ତତ୍ତ୍ୱ ଯଦି କମି ରହୁଛି, ତ ତାର ଶାରୀରିକର ଲକ୍ଷଣ ହେଉଛି ଏଇଟା। ସାମାଜିକର ଲକ୍ଷଣ କ'ଣ ରହିଲା? ସାମାଜିକ ଲକ୍ଷଣ ହେଉଛି ଆମେ ଆମର ମନି ଯେତେ ଆସିଲେ ବି ଆମେ ଇନସିକ୍योର ଫିଲ୍ କରିବା। ଆରେ, ଏଇଟା ତ ଆଜି ଆସୁଛି, କାଲି ମନି ଫ୍ଲୋ କମିଯିବ, କେମିତି ଫ୍ୟୁଚରରେ ରହିବି, ଏଇ ଲୋକ ମୋତେ ଛାଡ଼ିକି ଚାଲିଯିବ କି? ତ ନିଜକୁ ଇନସିକ୍योର ଫିଲ୍ କରିବା। ସମାଜରେ ମୋତେ କିଏ କ'ଣ କହିଦେବେ କି? ମାନେ ବହୁତ ମାନେ କିଛି ଇସ୍ୟୁ ନଥିବ, କିନ୍ତୁ ଆପଣଙ୍କ ମନ ଭିତରେ ବାର ବାର ସେଇଟା ଭାବନା ଆସିବ, ମୋତେ ଇଏ କ'ଣ କହିବ କି, ସେ ମୋତେ ଛାଡ଼ିକି ଚାଲିଯିବେ କି, ଇଏ ମୋ ପାଖରୁ ଚାଲିଯିବେ କି, ଏଇଟା ଭୁଲ ହେଇଯିବ କି? ତ ଏଇ ଯେଉଁ ଭାବନା ଗୁଡ଼ାକ ରହିଲା ଆମ ଭିତରେ, ଏଇଟା ହେଉଛି ଆମେ ଇନସିକ୍योର ଫିଲ୍ କଲେ ନା ନାଇଁ, ଏ ଲୋକ ଆମକୁ ଆମେ ସେତେ ଷ୍ଟ୍ରଙ୍ଗ ହେଇପାରିଲେ ନାହିଁ, ସ୍ଥିରତା ରହିବ ନାହିଁ ମନ ଭିତରେ। ପୃଥ୍ୱୀ ତତ୍ତ୍ୱ କ'ଣ? ପୃଥ୍ୱୀ ହେଉଛି ସ୍ଥିର। ଆମେ କ'ଣ ଅଗ୍ନି ତତ୍ତ୍ୱ, ଅଗ୍ନି ଉପରେ ଛିଡ଼ା ହେଇପାରୁଛନ୍ତି କି? ଆମେ ଜଳ ଉପରେ ଛିଡ଼ା ହେଇପାରୁଛନ୍ତି କି? ପବନ ଉପରେ ଛିଡ଼ା ହେଇପାରୁଛନ୍ତି କି? ଆମେ କ'ଣ କଲେ? ଆମେ ପୃଥ୍ୱୀ ତତ୍ତ୍ୱ ମାନେ ଆମେ ମାଟି ହେଉଛି ସ୍ଥିର ଲଗ୍ନ, ଆମେ ମାଟି ଉପରେ ହିଁ ଛିଡ଼ା ହେଉଛନ୍ତି। ସେମିତି ସ୍ଥିରତା ରହିବ ନାହିଁ ମନ ଭିତରେ। ଏବେ ଗୋଟେ କଥା ଭାବିଥିବା, ପୁଣି ତାପରେ ଆଉ ଗୋଟେ କଥା ଭାବିବା। ଆମ ଶରୀରରେ ଯେତେବେଳେ ସବୁ ଶରୀରର ଏସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ସାମାଜିକ ପ୍ରତିଷ୍ଠାରେ ଆମକୁ ବାଧା, ସବୁକିଛି ଠିକ୍ ଥିବ କିନ୍ତୁ ଆମ ଭିତରେ ଆମେ ସିକ୍ୟୋର ନଥିବା, ତେବେ ଏ ହେଉଛି ଆପଣଙ୍କର ଭାବି ନିଅନ୍ତୁ କି ଏଇଟା ଯଦି ହେଉଛି, ତେବେ ଆପଣଙ୍କର ପୃଥ୍ୱୀ ତତ୍ତ୍ୱର ଅଭାବ ରହିଛି ଆପଣଙ୍କ ଶରୀରରେ। ଆଜି ସମୟ ହୋଇଯାଇଛି, କିନ୍ତୁ ପୃଥ୍ୱୀ ତତ୍ତ୍ୱ କେମିତି ଭାବରେ ଆପଣଙ୍କର ବାସ୍ତୁକୁ ବହୁତ ପ୍ରଭାବ ପକାଇଥାଏ ଏବଂ ତାର ପ୍ରତିକାର ମୁଁ ନିଶ୍ଚୟ କହିବି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।